ହ୍ୟାଲୋ ହାଏ ପିଲାମାନେ, ଆଜି ପଢ଼ିବା ପରିମେୟ ସଂଖ୍ୟା ସେଟ୍ର ଘନତ୍ୱ। ହେଲା, ଆଜି ପଢ଼ିବା ପରିମେୟ ସଂଖ୍ୟାର ଘନତ୍ୱ। କ'ଣ ପଢ଼ିବା? ପରିମେୟ ସଂଖ୍ୟାର ଘନତ୍ୱ। ଦେଖ, ଘନତ୍ୱ ମାନେ କ'ଣ? ଘନତ୍ୱର ଇଂରାଜୀ ହେଉଛି ଡେନ୍ସିଟି। ଡେନ୍ସିଟି ଶବ୍ଦଟା ଏଟା ଯଦି ତୁମେ ଭୌତିକ ବିଜ୍ଞାନ ପଢ଼ିବ, ତେବେ ଡେନ୍ସିଟିର ଅର୍ଥ ହେଲା ସାନ୍ଦ୍ରତା। ସାନ୍ଦ୍ରତା ଯାହାକି ତାର ସୂତ୍ର ହେଲା ତୁମର ଭୌତିକ ବିଜ୍ଞାନରେ ଡେନ୍ସିଟିର ମାସ୍ ବାଇ ଭଲ୍ୟୁମ୍। କ'ଣ? ମାସ୍ ବାଇ ଭଲ୍ୟୁମ୍, ବସ୍ତୁତ୍ୱ ବାଇ ଆୟତନ, ସାନ୍ଦ୍ରତାର ଡେଫିନେସନ୍। କିନ୍ତୁ ପ୍ରକୃତରେ ଡେନ୍ସିଟି କ'ଣ? ଡେନ୍ସିଟି ବୁଝିବା ପୂର୍ବରୁ ଆଗେ ଯେଉଁ ଡେନ୍ସିଟିଟା ଗୋଟେ ଜିନିଷ ଶବ୍ଦରୁ ଆସୁଛି, ସେଇଟା ହେଲା ଡେନ୍ସ। ଡେନ୍ସ ଶବ୍ଦର ଅର୍ଥ ହେଲା ଘଞ୍ଚ। ଡେନ୍ସରୁ ଡେନ୍ସିଟି। ଘଞ୍ଚ ମାନେ କ'ଣ? ମନେକର ଯେଉଁ ଏଠି ଗୋଟେ ଗଛ ଅଛି, ଏଠି ଗୋଟେ ଗଛ ଅଛି, ଏଠି ଗୋଟେ ଗଛ ଅଛି, ଇଏ ହେଲା ଗୋଟେ ଜଙ୍ଗଲ ହେଲା। ଏଇଟା ହେଉଛି ଆଉ ଗୋଟେ ଜଙ୍ଗଲ, ଯେଉଁଠିକି ସେଇ ଏରିଆ ସେତିକି ବଡ଼, ଏଇଠି ଯେତିକି ବଡ଼ ଏରିଆ, ଏଇ ଏରିଆଟା ବି ସେତିକି ବଡ଼ ହେଲା। ତ ଏଠି କିନ୍ତୁ ଗଛ ଅଛି, ଏଇଠି ଗୋଟେ, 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 ଏଇଠି ଗୋଟେ। ଯଦି ମୁଁ ପଚାରିବି ଏଇ ଦୁଇଟା ଜଙ୍ଗଲ ଭିତରୁ କେଉଁ ଜଙ୍ଗଲଟା ବେଶୀ ଘଞ୍ଚ, ତେବେ ତୁମେ କହିବ ଯେ ଏଇ ଜଙ୍ଗଲଟା ହେଉଛି ବେଶୀ ଘଞ୍ଚ। ତ ଏଇଠି ଆୟତନ ତ ସମାନ, ଏଠି ଯେତିକି ଜାଗା ଅଛି ଏଠି ବି ସେତିକି ଜାଗା, କିନ୍ତୁ ଏହା ଭିତରେ ଥିବା ବସ୍ତୁତ୍ୱ ବା ଗଛର ପରିମାଣ ଏଠି କମ୍ ଥିବାବେଳେ ଏଠି ପୁରା ଜକାଜୁକି ହେଇକି ବହୁତ ଗୁଡ଼ିଏ ଅଛନ୍ତି। ସେଇଟାକୁ ହିଁ ଆମେ କହୁ ଘଞ୍ଚ ବା ସେଇଟାକୁ ହିଁ ଆମେ କହୁ ଘନତ୍ୱ। ଘନତ୍ୱର ଅର୍ଥ ହେଲା ଯେ କେତେ ଘଞ୍ଚ, କେତେ ବହୁଳ। ବୁଝିପାରିଲ? ମନେ କରାଯାଉ ପରିମେୟ ସଂଖ୍ୟାର ଘନତ୍ୱ ପୁଣି ଏଇଟା କ'ଣ ନା, ମୁଁ କହିସାରିଛି ଯେ ଯଦି ଆମକୁ ଦୁଇଟା ପରିମେୟ ସଂଖ୍ୟା ଦିଆଯାଏ, ତେବେ ଆମେ କହିପାରିବା ଯେ କେଉଁଟା ବଡ଼ କେଉଁଟା ସାନ। କାହିଁକି ନା ପରିମେୟ ସଂଖ୍ୟା ମାନେ ମଧ୍ୟ କ୍ରମିତ, ଯେଉଁଟାକି ମୁଁ ପୂର୍ବ କ୍ଲାସ୍ରେ କହିସାରିଛି। ଯଦି ଆମକୁ ଦୁଇଟା ପରିମେୟ ସଂଖ୍ୟା ଦିଆଯାଏ ଏ ଆଉ ବି ହେଲା, ଏବଂ କୁହାଯାଏ ଯେ ତାଙ୍କ ଭିତରେ ପରିମେୟ ସଂଖ୍ୟା ବାହାର କର, ଏ ଆଉ ବି ଦୁଇଟା ପରିମେୟ ସଂଖ୍ୟା ଏବଂ ଏଇ ଏ ଆଉ ବି ମଧ୍ୟରେ କେତେ ଗୁଡ଼ିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ତେବେ ଏ ଆଉ ବି ମଧ୍ୟରେ ଥିବା ଗୋଟିଏ ପରିମେୟ ସଂଖ୍ୟା ହେଉଛି, ମନେ ରଖିବ ଏଟା, A plus B by 2। ଏ ଆଉ ବି ଭିତରେ ଯେଉଁ ପରିମେୟ ସଂଖ୍ୟାଟା ରହିଲା ସେଇଟା ହେଲା A plus B by 2। ଏଇଟା ମନେ ରଖିବ। ଯେମିତି ଆମର ମନେ କରାଯାଉ 5 ଆଉ 7, 5 ଗୋଟେ ପରିମେୟ ସଂଖ୍ୟା, 7 ଗୋଟେ ପରିମେୟ ସଂଖ୍ୟା। ତେବେ 5 ଆଉ 7 ଭିତରେ କେଉଁ ପରିମେୟ ସଂଖ୍ୟାଟା ଅଛି ନା ଏ ମିଶାଣ ବି ବାଇ 2, ଅର୍ଥାତ୍ 5 ମିଶାଣ 7 ବାଇ 2। 5 ମିଶାଣ 7 ହେଲା 12, ଇଏ ତଳେ ଅଛି 2, 2 ସୁ 12 6। ତ ନିଶ୍ଚିତ ଭାବେ 5 ଆଉ 7 ମଧ୍ୟରେ କେତେ ଅଛି? 6 ଅଛି। ଆରେ ଏମାନେ ବି ତ ଗୋଟେ ଗୋଟେ ପରିମେୟ ସଂଖ୍ୟା ନା, ତଳେ କିଛି ନାହିଁ ମାନେ 1 ତ ଅଛି ନା। ମୁଁ କହିଛି ସମସ୍ତ ଗଣନ ସଂଖ୍ୟା ମଧ୍ୟ ଗୋଟେ ଗୋଟେ ପରିମେୟ ସଂଖ୍ୟା। ତ ଠିକ୍ ସେମିତି ଯଦି ଦୁଇଟା ପରିମେୟ ସଂଖ୍ୟା ଏ ଆଉ ବି ହୁଏ, ତେବେ ତାଙ୍କ ଭିତରେ ଥିବା ଗୋଟିଏ ପରିମେୟ ସଂଖ୍ୟା ହେଉଛି A plus B by 2। ଠିକ୍ ସେମିତି ମୁଁ ଯଦି ବାହାର କରିବି 5 ଆଉ 6 ମଧ୍ୟରେ ଥିବା ପରିମେୟ ସଂଖ୍ୟା କେତେ ହେବ, ତେବେ ମିଶାଇ ଦେବି ଏଇଟା ମିଶାଣ ଏଇଟା ବାଇ 2, 5 ମିଶାଣ 6 ବାଇ 2 କେତେ ହେବ? 11 ବାଇ 2, 11 ବାଇ 2। ବୁଝିପାରିଲ ନା? ପୁଣି ମୁଁ କହିବି ଏଇ ଦୁଇଟା ଭିତରେ ପରିମେୟ ସଂଖ୍ୟା ବାହାର କରିବା, ତେବେ 5 ମିଶାଣ 11 ବାଇ 2, ଏଇଟା ମିଶାଣ ଏଇଟା, ଏଇଟା ମନେକର ଯେଉଁ ଏ, ଏଇଟା ବି, ତେବେ ଏ ମିଶାଣ ବି ବାଇ 2 ଯେତେ ହେବ ସେତେ, 5 ଦୁଗୁଣେ 10 ମିଶାଣ 11, ତଳେ ଅଛି 2, ପୁଣି ଏଇ ତଳେ ଅଛି 2, କେତେ ହେବ? 11 10, ଇଏ ହେଲା 21 ବାଇ 2, ଇଏ ତଳେ ଏଇଟା ହରଣଟା ହେଇଯିବ ଗୁଣନ, ଏଟା ଉଲଟିଯିବ 1 ବାଇ 2 ହେଇଯିବ। ତ 21 କେ 21, 2 ଦୁନେ 4, 21 ବିଭକ୍ତକ 4। ତେବେ ଏଇଆ ଭିତରେ ଥିବା ସଂଖ୍ୟାଟି ହେଉଛି 21 ବିଭକ୍ତକ 4। ତ ଗୋଟେ କଥା ଲକ୍ଷ୍ୟ କର ଯେ ପରିମେୟ ସଂଖ୍ୟା କେତେ ରହୁଛି, ଦୁଇଟା ସଂଖ୍ୟା ଭିତରେ କେତେ ପରିମେୟ ସଂଖ୍ୟା ରହୁଛି, ବୁଝିପାରୁଛ ନା ନାହିଁ? ମନେକର ଯଦି 5 ଆଉ 7 ଭିତରେ ଆମେ ଏତିକି ପରିମେୟ ସଂଖ୍ୟା ଦେଖି ସାରିଲେଣି, ପୁଣି ଯଦି ଏଇଟାକୁ ଏଇଟାକୁ ମିଶେଇକି 2 ହରିବି, ପୁଣି ଏଇଠି ବାହାରିବ, ପୁଣି ତାଙ୍କ ଦୁଇଟାକୁ ମଧ୍ୟ ମୁଁ ସେମିତି ମିଶେଇକି ହରିବି 2, ତେବେ ଆହୁରି ବାହାରିବ ପରିମେୟ ସଂଖ୍ୟା। ତ କହିବାକୁ ଗଲେ ପରିମେୟ ସଂଖ୍ୟା ବହୁତ ଗୁଡ଼ିଏ ଅଛି, ବୁଝିପାରୁଛ ନା ନାହିଁ? ସେଥିପାଇଁ ତ ଆମେ କହୁ ପରିମେୟ ସଂଖ୍ୟା ସେଟ୍ଟି ହେଉଛି ଅସୀମ ସେଟ୍। ତ ଏଇ ଯେଉଁ ଆମର ଦୁଇଟି ସଂଖ୍ୟା ମଧ୍ୟରେ ବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ବହୁତ ଗୁଡ଼ିଏ ଯେଉଁ ପରିମେୟ ସଂଖ୍ୟା ରହିଛି, ପରିମେୟ ସଂଖ୍ୟାର ଏଇ ଧର୍ମଟାକୁ ହିଁ କୁହାଯାଏ ପରିମେୟ ସଂଖ୍ୟାର ଘନତ୍ୱ। ଅର୍ଥାତ୍ ପରିମେୟ ସଂଖ୍ୟାର ଘନତ୍ୱ ବହୁତ ବେଶୀ, ଡେନ୍ସିଟି ତାର ବହୁତ ବେଶୀ। କାହାର? ପରିମେୟ ସଂଖ୍ୟାର। ଦୁଇଟା ପରିମେୟ ସଂଖ୍ୟା ଭିତରେ ବହୁତ ଅସଂଖ୍ୟ ପରିମେୟ ସଂଖ୍ୟା, ଅସଂଖ୍ୟ ଦୁଇଟା ପରିମେୟ ସଂଖ୍ୟା ଭିତରେ, ବୁଝିପାରୁଛ ନା ନାହିଁ? ତେବେ ଆଉ ଗୋଟେ କଥା ଲକ୍ଷ୍ୟ କର, ମନେ କରାଯାଉ ଏଇଟା ଗୋଟେ ସଂଖ୍ୟା ରେଖା। ପିଲାମାନେ, ଏଇଟା କ'ଣ? ଏଇଟା ହେଉଛି ଗୋଟେ ସଂଖ୍ୟା ରେଖା। ଏଇ ସଂଖ୍ୟା ରେଖାରେ ମନେ କରାଯାଉ ଏଇଟା ହେଲା, ମନେ କରାଯାଉ ଏକ୍ସ, ଏଇଟା ହେଲା ୱାଇ, ଏବଂ ଏଇ ଏକ୍ସ ୱାଇ ଭିତରେ ଏଇଟା ଗୋଟେ ପରିମେୟ ସଂଖ୍ୟା, ୱାଇଟା ଗୋଟେ ପରିମେୟ ସଂଖ୍ୟା। ଏକ୍ସ ଆଉ ୱାଇ ଦୁଇଟା ଯାକ କ'ଣ ସଂଖ୍ୟା? ପରିମେୟ ସଂଖ୍ୟା। ଏଇ ଏକ୍ସ ଆଉ ୱାଇ ଭିତରେ ମୁଁ କ'ଣ କଲି ନା ଆଉ ଗୋଟେ ପରିମେୟ ସଂଖ୍ୟା ମୋର ଦରକାର। ତ କେମିତି ବାହାର କରିବା ଆଉ ଗୋଟେ ପରିମେୟ ସଂଖ୍ୟା? ମନେ କରାଯାଉ ଗୋଟେ ପରିମେୟ ସଂଖ୍ୟା Z1 ବାହାରିଲା। କେମିତି ବାହାରିବ ନା ଏକ୍ସ ମିଶାଣ ୱାଇ ବାଇ ଟୁ କଲେ ତ Z1 ବାହାରିବ, ଗୋଟେ ପରିମେୟ ସଂଖ୍ୟା ବାହାରିବ। ଏଇ ଦୁଇଟାକୁ ମିଶାଇକି ଦୁଇ ହରିଲେ ସିନା ଗୋଟେ ପରିମେୟ ସଂଖ୍ୟା ବାହାରିବ। ମନେ କରାଯାଉ ସେଇ ପରିମେୟ ସଂଖ୍ୟାଟା ହେଲା Z1। ପୁଣି ଏଇ ଦୁଇଟାକୁ ମିଶାଇଲେ ଦୁଇ ହରିଲେ ପୁଣି ଏଇଠି ଆଉ ଗୋଟେ ପରିମେୟ ସଂଖ୍ୟା ବାହାରିବ। ତାମାନେ ଏକ୍ସ ମିଶାଣ Z1 Bai two ଆଉ ଗୋଟେ ପରିମେୟ ସଂଖ୍ୟା ବାହାରିବ, ଯେଉଁଟାକି ହେଲା Z2। ପୁଣି ଏଇ ଦୁଇଟାକୁ ଯଦି ମିଶାଇକି ଦୁଇ ହରିବି, ଏକ୍ସ ମିଶାଣ Z2 Bai two, ତେବେ ଆଉ ଗୋଟେ ପରିମେୟ ସଂଖ୍ୟା ବାହାରିବ, ସେ କିଏ? Z3। ତ ଏଇଥିରୁ ଜଣାପଡ଼ୁଛି ଯେ ପରିମେୟ ସଂଖ୍ୟାର ଘନତ୍ୱ କେତେ ବେଶୀ। ଆଉ ଗୋଟେ କଥା ଲକ୍ଷ୍ୟ କର, ଏଠାରେ ସବୁବେଳେ ଲକ୍ଷ୍ୟ କରିବ ଯେ ଏକ୍ସଟା ସାନ, ଏକ୍ସ ଠାରୁ ଟିକେ ବଡ଼ ହେଲା Z3, ତାଠୁ ଟିକେ ବଡ଼ ହେଲା Z2, ତାଠୁ ଟିକେ ବଡ଼ ହେଲା Z1, ତାଠୁ ଟିକେ ବଡ଼ ହେଲା ୱାଇ। ତ ଏଇ ଯେତିକି ପରିମେୟ ସଂଖ୍ୟା ରହିଲେ Z1, Z2, Z3, ଏମାନେ ସମସ୍ତେ ଏକ୍ସ ଠାରୁ ବଡ଼ କିନ୍ତୁ ୱାଇ ଠାରୁ ସାନ। ଏଇଟା ମନେ ରଖିବ, ବୁଝିପାରିଲ? ଏକ୍ସ ଠାରୁ ବଡ଼, ୱାଇ ଠାରୁ ସାନ, ସେ Z1, Z2 ଆଉ Z3, ବୁଝିପାରିଲ? ତ ଆମେ ଏଇଟାକୁ ବର୍ତ୍ତମାନ ପ୍ରମାଣ କରିବା। କ'ଣ କରିବା ପିଲେ? ପ୍ରମାଣ କରିବା ଯେ ପ୍ରକୃତରେ ଆମର ଯେଉଁ ଦୁଇଟା ପରିମେୟ ସଂଖ୍ୟା ଏକ୍ସ ଆଉ ୱାଇ ଭିତରେ ଏମାନେ ଯେଉଁ ରହୁଛନ୍ତି, ସେ ଏକ୍ସ ଠାରୁ ବଡ଼ ଆଉ ୱାଇ ଠାରୁ ସାନ। ଆମେ ଗୋଟେ କଥା ଜାଣିଛନ୍ତି ଯେ ଏଇଠି ଏକ୍ସଟା ତ ସାନ, ୱାଇଟା ବଡ଼ ନିଶ୍ଚିତ ଭାବେ, କାହିଁକିନା ଯେଉଁଟା ଡାହାଣ ପଟେ ରହିଲା ସେଇଟା ନିଶ୍ଚିତ ଭାବେ ବଡ଼ ସଂଖ୍ୟା ରେଖାରେ। ତ ଆମେ ଜାଣିଛନ୍ତି ଏକ୍ସ ଆଉ ୱାଇ ଭିତରେ ୱାଇଟା ହେଉଛି ବଡ଼, ଏକ୍ସଟା ହେଉଛି ସାନ। ବା ଏଇଟାକୁ ମୁଁ ଏଇଭଳିଆ ଲେଖିପାରିବି, ୱାଇଟା ହେଉଛି ବଡ଼, ଏକ୍ସଟା ହେଉଛି ସାନ, ସେଇ ଏକା କଥା। ଏଠି ବି ମୁଁ କହିଛି ୱାଇଟା ବଡ଼, ଏକ୍ସଟା ସାନ, ଏଠି ବି ମୁଁ କହିଲି ୱାଇ ବଡ଼, ଏକ୍ସ ସାନ, କେବଳ ଏଇଠି ୱାଇଟା ପ୍ରଥମ ଲେଖିଦେଲି। ଏଇଟା ଗୋଟେ ଅସମୀକରଣ ହେଇଗଲା। ଅସମୀକରଣ ଅର୍ଥାତ୍ ଏଇଠି ସମାନ ଚିହ୍ନ ଦେଇଥିଲେ ସମୀକରଣ ହେଇଥାନ୍ତା, ଏଇଠି ସମାନ ଚିହ୍ନ ନାହିଁ, ଏଇ ଚିହ୍ନଟା ଅଛି, ସେଥିପାଇଁ ଏଇଟା ଅସମୀକରଣ। ଏଇ ଅସମୀକରଣଟାକୁ ଆମେ କ'ଣ କରିବା? ମୁଁ ସେଇ ଦକ୍ଷିଣ ପାର୍ଶ୍ୱରେ ଥିବା ଏଇ ଜିନିଷଟାକୁ ଏଇପଟକୁ ଆଣି ଆସିଲି। ସେଇପଟଟା କିଛି ନଥିଲା ମାନେ ପ୍ଲସ୍ ଥିଲା, ଏଇପଟକୁ ଆସିଲେ ମାଇନସ୍ ହେଇଯିବ। ତ ଏଇଠି ୱାଇ ଥିଲା, ଏଇଟା ଏଇପଟକୁ ଆସିକି କ'ଣ ହେଇଗଲା? ମାଇନସ୍। ଏଇଠି ଏଇଆ ଚିହ୍ନ ଅଛି, ଦେଲେ ଏଇଆ ଚିହ୍ନ, ଆରପଟେ ଆଉ କିଛି ନାହିଁ, ତ କେତେ? ଜିରୋ। ତ ଏଇଠି ଆମେ ଗୋଟେ ଡାଟା ପାଇଗଲେ ଯେ ୱାଇ ଫେଡ଼ାଣ ଏକ୍ସ ହେଉଛି ଜିରୋ। କ'ଣ ପାଇଲେ ପିଲାମାନେ? ୱାଇ ଫେଡ଼ାଣ ଏକ୍ସ ହେଉଛି ଜିରୋ। ଆଉ ଗୋଟେ କଥା ପିଲେ, ବର୍ତ୍ତମାନ ଆମେ ଦେଖିବା ଯେ ଏକ୍ସ ଆଉ Z1 କ'ଣ ପିଲାମାନେ, ଏକ୍ସ ଆଉ Z1 ଭିତରେ ବଡ଼ କିଏ? ପରୀକ୍ଷା କରିବା ପରା। ଆମକୁ ଦରକାର ଯେ ଏକ୍ସ ଠାରୁ Z1ଟା ବଡ଼ ହେବ, ପ୍ରମାଣ କରିବା ଆମେ ଏଟାକୁ ପ୍ରମାଣ କରିବା। ମୁଁ ଆଗରୁ କହିଛି ଯେଉଁଟା ବଡ଼ କେଉଁଟା ସାନ, ଯଦି ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ଜାଣିବାକୁ ଚାହୁଁଛନ୍ତି ତେବେ ଦୁଇଟା ସଂଖ୍ୟାକୁ ଆମେ ବିୟୋଗ କରିକି କହିପାରିବା। ଆଉ ବିୟୋଗ କରିକି ଯଦି ବିୟୋଗ ଫଳଟା ପରିମେୟ ସଂଖ୍ୟାର ବିୟୋଗ ଫଳଟା ଯଦି ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ହୁଏ, ତେବେ ପ୍ରଥମେ ଯେଉଁ ସଂଖ୍ୟାଟା ନେଇଥିବା ସେଇଟା ବଡ଼, ଏଇଟା ସାନ। ଏଇଟା ମୁଁ ପୂର୍ବ କ୍ଲାସ୍ରେ କହିସାରିଛି ଯେ ବିୟୋଗ ପ୍ରକ୍ରିୟା କରି କେମିତି ଆମେ କେଉଁଟା ବଡ଼ କେଉଁଟା ସାନ ଜାଣିପାରିବା, ଏଇଟା ମୁଁ ପୂର୍ବ କ୍ଲାସ୍ରେ କହିସାରିଛି। ତ ଠିକ୍ ସେମିତି ମନେ କରାଯାଉ ଏକ୍ସ ଆଉ Z1କୁ ଆମେ ପରୀକ୍ଷା କରିବା ଯେ ଏକ୍ସ ଆଉ Z1 ଭିତରେ ବଡ଼ କେଉଁଟା। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସରୁ ଫେଡ଼ିବାକୁ ପଡ଼ିବ Z1, ବୁଝିପାରିଲ ପିଲେ? ବା Z1ରୁ ଫେଡ଼ିବାକୁ ପଡ଼ିବ ଏକ୍ସ, ଏକା କଥା ହେଲା। ମୁଁ ଏଠି Z1ରୁ ଏକ୍ସ ଫେଡ଼ୁଛି, ତ Z1ଟା କେତେ? Z1ଟା ପୁଣି କେତେ? Z1ଟା ଆମେ ବାହାର କରିଥିଲେ ସେତେବେଳେ କେତେ? ଏକ୍ସ ମିଶାଣ ୱାଇ ବାଇ ଟୁ ପା। ଏଇଟାକୁ ମିଶେଇକି ଦୁଇ ହରିଦେଲେ ଯେଉଁ ପରିମେୟ ସଂଖ୍ୟାଟା ବାହାରିଥିଲା ସେଇଟା ହେଲା Z1।
ତ ଏଇ ଦୁଇଟା ଭିତରେ ଆମେ ବଡ଼ ଚେଷ୍ଟା କରିବାକୁ ଚାହୁଁଛନ୍ତି, କେଉଁଟା ବଡ଼ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଦୁଇଟାକୁ ଆମେ ଫେଡ଼ିବା। Z1 ଫେଡ଼ାଣ ଏକ୍ସ, ଏକ୍ସ ଫେଡ଼ାଣ Z1 କଲେ ବି ଚଳିବ, ବୁଝିପାରୁଛ ନା ନାହିଁ? ତ Z1ଟା ହେଲା ଏକ୍ସ ମିଶାଣ ୱାଇ ବାଇ ଟୁ, ଏଇଠି ହେଲା ମାଇନସ୍ ଏକ୍ସ। Z1ର ମୂଲ୍ୟ ଲେଖିଦେଲି, ଏଠି ଏକ୍ସ ଥିଲା ଏକ୍ସ ଲେଖିଦେଲି। ତ ଏଟାକୁ ସରଳ କର, ଏକ୍ସ ମିଶାଣ ୱାଇ, ଏଟା 2 ଗୁଣନ ହେଇଯିବ ମାଇନସ୍ ଟୁ ଏକ୍ସ ବାଇ ଟୁ। ତାପରେ ଏକ୍ସ ପ୍ଲସ୍ ୱାଇ, ଏଠି ଦେଖ ଟୁ ଏକ୍ସରୁ ଏକ୍ସ ପଳେଇବ, କାହିଁକିନା ଏଠି ପ୍ଲସ୍ ଏଠି ମାଇନସ୍, ଏଠି ପ୍ଲସ୍ ଏକ୍ସ ଏଠି ମାଇନସ୍ ଟୁ ଏକ୍ସ, ତ ଏଇଟା ହେଇଯିବ ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ଥିଲେ ଫେଡ଼ାଣ ହେଇଯାଏ। 2ରୁ 1 ଗଲା 1, ବଡ଼ ସଂଖ୍ୟା ହେଲା 2, ତା ପୂର୍ବରୁ ମାଇନସ୍ ଚିହ୍ନ ଥିଲା ସେଥିପାଇଁ ମାଇନସ୍ ଚିହ୍ନ ଦେଲି, ବିଭକ୍ତକ 2। ବୁଝିପାରିଲ? ଆଉ ଗୋଟେ କଥା ଲକ୍ଷ୍ୟ କର, ଏଇଠି ୱାଇ ମାଇନସ୍ ଏକ୍ସଟା ବିୟୋଗ ଫଳଟା ଦେଖ ଏଇଠି ବାହାର କରିଦେଇଛି 0 ଠାରୁ ବଡ଼, ଅର୍ଥାତ୍ ଧନାତ୍ମକ ସଂଖ୍ୟା। ତ କହିବାକୁ ଗଲେ ଆମର ଏଟା ହେଉଛି ଗୋଟେ ଧନାତ୍ମକ ସଂଖ୍ୟା, ତଳେ ତ 2, ସେଟା ଧନାତ୍ମକ ସଂଖ୍ୟା, ଏଟା ବି ଗୋଟେ ଧନାତ୍ମକ ସଂଖ୍ୟା। ତ ଏଇଟା ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ତ ଏଇ ଧନାତ୍ମକ ପରିମେୟ ସଂଖ୍ୟା ମାନେ 0 ଠାରୁ ବଡ଼ ହେଇଥିବା ଦରକାର। ଆଉ ଯେଉଁଟା ଧନାତ୍ମକ ସଂଖ୍ୟା ଯଦି ବିୟୋଗ ଫଳ ବାହାରିଲା, ତେବେ ଯେଉଁଟା ପ୍ରଥମେ ଯେଉଁଟାକୁ ନେଇଥିବା ସେଇଟା ବଡ଼। ଏଇଟା ମୁଁ ପୂର୍ବ କ୍ଲାସ୍ରେ କହିଛି, ଯଦି ଦୁଇଟା ପରିମେୟ ସଂଖ୍ୟାକୁ ଆମେ ବିୟୋଗ କରିବା ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ, ତେବେ ବିୟୋଗ ଫଳଟା ଯଦି 0 ଠାରୁ ବଡ଼ ହେଉଥିବ ତାହେଲେ ପ୍ରଥମ ପରିମେୟ ସଂଖ୍ୟାଟା ହିଁ ବଡ଼। ତାହେଲେ ଏଇଠି ଆମେ ପାଇଗଲେ ଯେ Z1ଟା ହେଉଛି ବଡ଼। ତାହେଲେ ମୁଁ ଲେଖିପାରିବି ଯେ x is less than Z1, ଏକ୍ସଟା Z1 ଠାରୁ ସାନ, Z1ଟା ବଡ଼, ପ୍ରମାଣ ହେଇଗଲା। ବୁଝିପାରୁଛ ନା ନାହିଁ ପିଲେ? ଠିକ୍ ସେମିତି ଅନ୍ୟ ସଂଖ୍ୟା ଗୁଡ଼ିକ ମଧ୍ୟ ପ୍ରମାଣ କରିପାରିବ ଯେ କେଉଁଟା ବଡ଼ ଆଉ କେଉଁଟା ସାନ। ଆଉ ଏଇଭଳିଆ ପ୍ରମାଣ କରିକି ଆମେ ଦର୍ଶାଇ ପାରିବା ଯେ ଏକ୍ସ ଠାରୁ Z3ଟା ହେଉଛି ବଡ଼, Z3 ଠାରୁ Z2ଟା ବଡ଼, Z2 ଠାରୁ Z1ଟା ବଡ଼ ଏବଂ Z1 ଠାରୁ ୱାଇଟା ବଡ଼। ବୁଝିପାରିଲ? ତ ବର୍ତ୍ତମାନ ଗୋଟେ ଆମେ ଉଦାହରଣ କରିଦେବା। କ'ଣ କରିବା ପିଲାମାନେ? ବର୍ତ୍ତମାନ ଗୋଟେ ଉଦାହରଣ କରିବା। ମନେ କରାଯାଉ 1 ବିଭକ୍ତକ 3 ଓ 2 ବିଭକ୍ତକ 5 ମଧ୍ୟରେ ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ହେଲା, ପ୍ରଶ୍ନ ଅଛି ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ କ'ଣ କରିବା? ମନେକର ଯେଉଁ ପ୍ରଥମ ପରିମେୟ ସଂଖ୍ୟା ହେଲା x1, x1 କେମିତି ପାଇବା? ଦୁଇଟା ସଂଖ୍ୟାକୁ ମିଶାଇବା ଆଉ 2 ହରିବା। ବୁଝିପାରିଲ? ପ୍ଲସ୍ ଆଉ କେତେ? 5 3 15, 3ରେ ହରିଲେ 5, 5 କେ 5, 15କୁ 5 ହରିଲେ 3, 3 ଦୁଗୁଣେ 6, ତଳେ ଅଛି 2, ଉପରେ ହେଲା 6 5 11 ବାଇ 15, ଇଏ ହେଲା ତଳେ କିଛି ନାହିଁ ମାନେ 1 ଅଛି, ତ ଏଇଟା ହରଣଟା ଗୁଣନ ହେଇଯିବ, ଏଇଟା ଉଲ୍ଟିଯିବ 1/2, 11 କେ 11, 15 ଦୁଗୁଣେ 30। ଗୋଟେ ସଂଖ୍ୟା ପାଇଗଲେ ଆମେ 30। କାହା ଭିତରେ ନା 1 ବିଭକ୍ତକ 3 ଆଉ 2 ବିଭକ୍ତକ 5 ଭିତରେ ଆମେ ଗୋଟେ ସଂଖ୍ୟା ପାଇଗଲେ 11 ବାଇ 30। ବୁଝିପାରିଲ? ଯେଉଁଟାକି 1 ବିଭକ୍ତକ 3 ଠାରୁ ବଡ଼ ଆଉ 2 ବିଭକ୍ତକ 5 ଠାରୁ ସାନ। ବର୍ତ୍ତମାନ ଏଇ ଦୁଇଟା ସଂଖ୍ୟାକୁ ଆମେ ମିଶେଇକି 2 ହରିବା, ଆଉ ଗୋଟେ ପରିମେୟ ସଂଖ୍ୟା, ଆମେ ଦୁଇଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର କହିଛି ନା। ତ ଆମେ କ'ଣ କରିବା? 1 ବିଭକ୍ତକ 3, ଏଇଟା ହେଲା x2, ଏଇଟା ଆଉ ଗୋଟେ ପରିମେୟ ସଂଖ୍ୟା। ମନେ କରାଯାଉ ଆଉ ଗୋଟେ ପରିମେୟ ସଂଖ୍ୟା ହେଲା x2, 1 plus 1 by 3 plus 11 by 30 by 2। ତ 30 ଆଉ 3ର ଲସାଗୁ 30, 30ରେ 3 ହରିଲେ 10, 10 କେ 10, ମିଶାଣ 30କୁ 30 ହରିଲେ 1, 11 କେ 11, ତଳେ ଅଛି 2, 11 10, ଇଏ ହେଲା 21 ବାଇ 30, ଇଏ ଗୁଣନ ହରଣଟା ଗୁଣନ ହେଇଯିବ, ଏଇଟା ଉଲ୍ଟିଯିବ 1/2 ହେଇଯିବ, 2/1 ଥିଲା କିଛି ନାହିଁ ମାନେ 1, 1/2 ହେଇଯିବ, 21 କେ 21, 30 ଦୁଗୁଣେ 60। ଦେଖ ଏଇ ଗୋଟେ ଭଗ୍ନାଂଶ ମିଶାଣ ଫେଡ଼ାଣ ତୁମେ ମଧ୍ୟ ସରଳ କରିପାରିବ। ହେଲା, ତ ଆମେ ଆଉ ଗୋଟେ ସଂଖ୍ୟା ପାଇଗଲେ 21 ବିଭକ୍ତକ 60। ତ ଏଇଟା କେଉଁଠି ରହିବ ନା ଏଇଠି ରହିବ 21 ବିଭକ୍ତକ 60। ତ ଏଇଟାକୁ ମୁଁ ଯଦି ଲେଖିବି ଭଲସେ ତେବେ କେଉଁ ଭଳିଆ ଲେଖିବି ନା 1 ବିଭକ୍ତକ 3, 1 ବିଭକ୍ତକ 3, ତାପରେ ହେଲା ଆମର 21 ବିଭକ୍ତକ 60, ତାଠୁ ବଡ଼ 11 ବାଇ 30, ତାଠୁ ବଡ଼ 2 ବିଭକ୍ତକ 5। ଏଇଭଳିଆ ଭାବରେ ତୁମେ ଦୁଇଟା ପରିମେୟ ସଂଖ୍ୟା ମଧ୍ୟରେ ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ। ହେଲା, ଆଜି ପାଇଁ ଏତିକି ଥାଉ। ହେଲା।